ଜୟ ଜଗନ୍ନାଥ। 2025 ବଜେଟ୍ ଆସିସାରିଛି। ସରକାର ଘୋଷଣା କରିସାରିଛନ୍ତି କାହା ପାଇଁ କ'ଣ ସବୁ ସୁବିଧା ରହିଛି। ସବୁ ବର୍ଗର ଲୋକମାନେ ଏହା ପାଇଁ ଅପେକ୍ଷା କରିକି ଥିଲେ ଏବଂ ବହୁତ ଉତ୍ସାହିତ ଥିଲେ ଲୋକମାନେ ଯେ ବଜେଟ୍ରେ କ'ଣ ରହିଛି, ଚାଷୀମାନଙ୍କ ପାଇଁ କ'ଣ ରହିଛି, ଯୁବବର୍ଗର ଲୋକମାନଙ୍କ ପାଇଁ କ'ଣ ରହିଛି, ମଧ୍ୟବିତ୍ତ ପରିବାର ପାଇଁ କ'ଣ ରହିଛି। ଏ ନେଇକି ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ର ଋଣ 5 ଲକ୍ଷକୁ ବୃଦ୍ଧି। ସବୁଠୁ ବଡ଼ ଗୋଟେ ଡିକ୍ଲାର ହେଇଛି କ'ଣ ବଜେଟ୍ରେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ର ଋଣ 5 ଲକ୍ଷକୁ ବୃଦ୍ଧି। ଏ ହେବା ବି ଦରକାର, କାହିଁକିନା ଚାଷୀ ଆଜିକାଲି ଦୁନିଆରେ ବା ଆମର ଯେଉଁ ଦେଶରେ ଚାଷୀର ମହତ୍ତ୍ୱ ବହୁତ ରହିବା ଦରକାର, କାହିଁକିନା ଚାଷୀ ଦେଶକୁ ଖାଦ୍ୟ ଯୋଗାଉଛି ଆଉ ସିଏ ଯଦି ଗରିବୀରେ ଘାଣ୍ଟି ହେଉଥିବ, ତାହେଲେ ଦେଶ କେବେ ଉନ୍ନତି କରିପାରିବ ନାହିଁ। ତେଣୁକରି ଚାଷୀମାନଙ୍କ ପାଇଁ ସବୁବେଳେ ସରକାର କାର୍ଯ୍ୟକ୍ଷମ ହେବା ଦରକାର ଏବଂ ତାଙ୍କ ପାଇଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ତେଣୁକରି ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି କିଷାନ କ୍ରେଡ଼ିଟ୍ କାର୍ଡ଼ର ଋଣ 5 ଲକ୍ଷକୁ ବୃଦ୍ଧି କରିଦେଇଛନ୍ତି, ଯେଉଁଟାକି ବହୁତ ସ୍ୱଳ୍ପ ଇଣ୍ଟରେଷ୍ଟ ଚାଷୀମାନଙ୍କୁ ଋଣ ଯୋଗାଇ ଦେବେ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ। ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ର ଋଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 7.7 କୋଟି ଚାଷୀ ଉପକୃତ ହେବେ। ୟୁରିଆ ଉତ୍ପାଦନରେ ଦେଶର ଆତ୍ମନିର୍ଭରଶୀଳ ହେବ। ସେହିପରି ମତ୍ସ୍ୟ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ତା ନେଇକି ସରକାର ମଧ୍ୟ ଚିନ୍ତିତ ଅଛନ୍ତି ବା ବଜେଟରେ ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି, ଯେମିତି ମାଛ ଚାଷକୁ ବହୁତ ଆଗକୁ ନେବେ, ତା ପାଇଁ ମଧ୍ୟ ଋଣର ବ୍ୟବସ୍ଥା କରାହେଇଛି। ସେଇଭଳିଆ ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ ଘୋଷଣା କରାହେଇଛି, ଏମ୍ଏସ୍ଏମ୍ଇ ପାଇଁ ଋଣ 5 କୋଟି ଟଙ୍କାରୁ 10 କୋଟି ଟଙ୍କାକୁ ବୃଦ୍ଧି କରାହେଇଛି, ଯେଉଁଟାକି ଆଗରୁ 5 କୋଟି ଟଙ୍କା ଥିଲା, ଯେଉଁଟାକି ଛୋଟ ଉଦ୍ୟୋଗ ଯେଉଁମାନେ କରୁଥିଲେ, 5 କୋଟି ଟଙ୍କା ତାଙ୍କ ପାଇଁ ଲୋନ୍ର ବ୍ୟବସ୍ଥା ଥିଲା, ସେଇଟାକି 10 କୋଟି ଟଙ୍କା ହେଇଛି। ସେଇଭଳିଆ ଦୁଗ୍ଧ ଏବଂ ମତ୍ସ୍ୟ ଚାଷ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ଯେଉଁଟାକି ଯେଉଁମାନେ ଗାଈ ଚାଷ କରୁଛନ୍ତି କିମ୍ବା ମତ୍ସ୍ୟ ଚାଷ କରୁଛନ୍ତି, ସେମାନେ ମଧ୍ୟ ସ୍ୱଳ୍ପ ଋଣରେ 5 ଲକ୍ଷ ପର୍ଯ୍ୟନ୍ତ, ସ୍ୱଳ୍ପ ଇଣ୍ଟରେଷ୍ଟରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ଯେଉଁଟାକି ତାଙ୍କର ଯେଉଁ ଜୀବନ ନିର୍ବାହ ପାଇଁ ବା ଚାଷ କାମରେ ବହୁତ ସାହାଯ୍ୟ କରିବ। ସେଇଭଳିଆ ଆଉ ଗୋଟେ ସବୁଠୁ ବଡ଼ କଥା, ଆସାମର ନାମରୂପରେ ୟୁରିଆ ପ୍ଲାଣ୍ଟ ସ୍ଥାପନା କରାଯିବ। ୟୁରିଆ ଯେଉଁ ସାର ପାଇଁ ପ୍ଲାଣ୍ଟ ମଧ୍ୟ ନୂଆ ତାର ପ୍ଲାନିଂ ଅଛି, ସରକାର ପ୍ଲାନିଂ କରିଛନ୍ତି ସ୍ଥାପନ କରିବା ପାଇଁ। ସେଇଭଳିଆ ଷ୍ଟାର୍ଟଅପ୍ ପାଇଁ 10,000 କୋଟି ଟଙ୍କା ପାଣ୍ଠି। ଯେଉଁମାନେ ଷ୍ଟାର୍ଟଅପ୍, ଯୁବବର୍ଗର ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ବିଜନେସ୍, ତାଙ୍କ ପାଇଁ ସେଇଭଳିଆ 10,000 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ଋଣ ତାଙ୍କୁ ଯୋଗାଇ ଦିଆଯିବ, ସେମାନେ କେମିତି ଛୋଟ ଛୋଟ ଷ୍ଟାର୍ଟଅପ୍ କରିକି ଆଗକୁ ବଢ଼ିପାରିବେ। ଚମଡ଼ା ଯୋଜନା ପାଇଁ ଦେଖନ୍ତୁ, ଚମଡ଼ା ଯୋଜନା 22 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଚମଡ଼ା ଯୋଜନାରେ ଯେଉଁ ଚମଡ଼ା ପାଇଁ, ଚମଡ଼ାରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ହେଉଛି, ତିଆରି ହେଉଛି ସାମାନ, ତାର ପାଇଁ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଯେଉଁ ଆମର ଭାରତରେ ନିଯୁକ୍ତିର ହାର ମଧ୍ୟ ବଢ଼ାଇବା ପାଇଁ ବଜେଟରେ ଘୋଷଣା କରିଛନ୍ତି ସରକାର। ସେଇଭଳିଆ ଭାରତକୁ ଏକ ଖେଳନା କେନ୍ଦ୍ର କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶର ଅର୍ଥନୀତି ସବୁଠାରୁ ଦ୍ରୁତ ଗତିରେ ଅଭିବୃଦ୍ଧି କରୁଛି। ଗତ 10 ବର୍ଷ ମଧ୍ୟରେ ଆମର ଅଭିବୃଦ୍ଧି ଟ୍ରାକ୍ ରେକର୍ଡ ଏବଂ ସାଂରଚନିକ ସଂସ୍କାର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଫଳରେ ଭାରତର ସାମର୍ଥ୍ୟ ଏବଂ କ୍ଷମତା ଉପରେ ବିଶ୍ୱାସ ବୃଦ୍ଧି ପାଇଛି। ଆମେ ଆଗାମୀ 5 ବର୍ଷକୁ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ହାସଲ କରିବା ଏବଂ ସମସ୍ତ ଅଞ୍ଚଳର ସନ୍ତୁଳିତ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଅନନ୍ୟ ସୁଯୋଗ ଭାବରେ ଦେଖୁଛୁ। ସେହିପରି ଏଥର ଯୁବବର୍ଗ ବା ଯେଉଁଟାକି ଯୁବକମାନଙ୍କ ନିଯୁକ୍ତି ଦେବାକୁ ପ୍ରାଥମିକତା ଦିଆହେଇଛି। ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନ, ବିହାରରେ ମଖଣା ବୋର୍ଡ଼ ଗଠନ କରାଯିବ। ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଅର୍ଥନୀତି, ଟିକସ, ଶକ୍ତି ଏବଂ ସହରାଞ୍ଚଳ ବିକାଶ ଉପରେ ଧ୍ୟାନ ଦିଆଯିବ। ଗରିବ, ଯୁବକ, କୃଷକ ଏବଂ ମହିଳା ଶକ୍ତି ଉପରେ ଗୁରୁତ୍ୱ ଦିଆଯିବ, ଯେଉଁଟାକି ସରକାର ଦେବା ବି ଉଚିତ, ଯେଉଁଟାକି ଯୁବବର୍ଗ, କାହିଁକିନା ଆମର ଭବିଷ୍ୟତ ହେଲା ଯୁବବର୍ଗ। ସେମାନେ ଯଦି ବେକାର ରହିବେ, ତାହେଲେ ଦେଶ ମଧ୍ୟ ଆଗକୁ ଅନ୍ଧକାରମୟ ହେବ। ସେଇଭଳିଆ ତାଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା ରଖିଛନ୍ତି ଏଇ ବଜେଟରେ ଏବଂ ସରକାର ବିଭିନ୍ନ ପ୍ରକାର ଲୋନ୍ ଯୋଗାଇ ଦେବେ। ଏମ୍ଏସ୍ଏମ୍ଇ ମାଧ୍ୟମରେ ଲଘୁ ଉଦ୍ୟୋଗ ବା ଛୋଟ ଉଦ୍ୟୋଗ ସେମାନେ କରିକି ବଡ଼ ବଡ଼ ଯେଉଁ ଷ୍ଟାର୍ଟଅପ୍ ବି ମଧ୍ୟ କରିପାରିବେ, ବିଜନେସ୍ ଗୋଟେ କରିପାରିବେ, ଛୋଟ ବିଜନେସ୍ରୁ ସେମାନେ ଆଗକୁ ବଢ଼ିପାରିବେ। ସେଇଭଳିଆ ଯଦି ଆପଣମାନେ ଚାଷୀ ହେଇଥାନ୍ତେ, ତାହେଲେ ସରକାର ଆପଣମାନଙ୍କ ପାଇଁ ଏଇ ବଜେଟରେ ବହୁତ କିଛି ଆଣିଛନ୍ତି, କାହିଁକିନା ଲୋନ୍ ବ୍ୟବସ୍ଥା କରିଛନ୍ତି, ଯେଉଁଟା କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ଲୋନ୍ ପାଇପାରିବେ। ଯଦି ମାଛ ଚାଷ କରୁଛନ୍ତି, ସେଇଭଳିଆ ଗାଈ ଚାଷ କରୁଛନ୍ତି, ତା ପାଇଁ ମଧ୍ୟ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଲୋନ୍ ଯୋଗାଇ ଦେବେ। ତ ଇଏ ରହିଲା ଆପଣଙ୍କର ସବିଶେଷ ବିବରଣୀ ବଜେଟ୍ ଉପରେ। ଆଗକୁ ଆହୁରି ମଧ୍ୟ ଭିଡ଼ିଓ ଆସିବ ବଜେଟ୍ରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି।